ଅଷ୍ଟ୍ରେଲିଆ ଟ୍ରଫି ପାଇବା ପରେ ଭାରତକୁ କଲା ଅସମ୍ମାନ। ଯେଉଁ ହାତରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର କ୍ୟାପ୍ଟେନକୁ ଟ୍ରଫି ବଢ଼ାଇ ଦେଇଥିଲେ, ସେହି ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଛନ୍ତି ଅଷ୍ଟ୍ରେଲିଆର ଅଲରାଉଣ୍ଡର ମିଚେଲ ମାର୍ଶ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଏକ ସହଜ ବିଜୟ ହାସଲ କରିବାରେ ସଫଳ ହୋଇଛି। ଭାରତ ଅଷ୍ଟ୍ରେଲିଆର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଖୁବ୍ ସହଜରେ ଆଉଟ୍ କରିଥିଲା, କିନ୍ତୁ ପରେ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ୍ ଲାବୁସେନଙ୍କ ଚମତ୍କାର ବ୍ୟାଟିଂ ଆଧାରରେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱକପ୍ରେ ବିଜୟ ହାସଲ କରିଛି। ତେବେ ଏହା ମଧ୍ୟରେ ସୋସିଆଲ ମିଡିଆରେ ଏକ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅଷ୍ଟ୍ରେଲିଆର ମିଚେଲ ମାର୍ଶ ଟ୍ରଫିରେ ପାଦ ରଖି ବସିଥିବା ନଜର ଆସିଛନ୍ତି। ଏହି ଫଟୋକୁ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋ ଦେଖିବା ପରେ କ୍ରିକେଟ ପ୍ରଶଂସକମାନେ ବହୁ ମାତ୍ରାରେ ରାଗି ଯାଇଛନ୍ତି। ବିଶେଷ କରି ଭାରତୀୟ ପ୍ରଶଂସକମାନେ କହିଛନ୍ତି ଯେ ଏ ଟ୍ରଫି ପ୍ରକୃତରେ ଅଷ୍ଟ୍ରେଲିଆ ପାଇବାର ଯୋଗ୍ୟତା ନଥିଲା। ଏପରିକି କଙ୍ଗାରୁ ଦଳ ଏବଂ ମାର୍ଶ ଏହି ଟ୍ରଫିର ଯୋଗ୍ୟ ନୁହନ୍ତି ବୋଲି କଡ଼ା ନିନ୍ଦା ମଧ୍ୟ କରିଛନ୍ତି ଏବଂ କିଛି ଲୋକ କହିଛନ୍ତି ଏହା ଭାରତର ପ୍ରଧାନମନ୍ତ୍ରୀଙ୍କ ଅପମାନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।